ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to Ashutosh Sahu. Good morning friends. ଏବେ ଟାଇମ୍ ହେଲାଣି 8ଟା। ଆଉ ଆଗରୁ ଆପଣ ଦେଖିଥିବେ, ଆମେ ଯାଇଥିଲୁ ମାଛ ମାର୍କେଟକୁ ଟିକେ ମାଛ କିଣିବା ପାଇଁ। ଆଉ ଆପଣ ଭାବୁଥିବେ ସକାଳୁ ସକାଳୁ ରେଡ଼ି ହେଇକି କ'ଣ ବସିଛି। ତ ଆମେ ବାହାରୁଛୁ ବ୍ରହ୍ମପୁର, ଆଉ ସେଇଠି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି।
ଏ ଯୋଉ କାଦୁଅରେ ହାତରେ ବୁଲୁଥାଉଛି, ସେ ତାର କାମ
ହୁଁ।
ଆଉ ଗାଁରୁ ଲୋକ ଆଇଲେ ତା ଟିକେ ଟିକେ କରିବା କଥା ନା, ଏମିତି କଲେ। ଏମିତି କରୁ କରୁ ସେଇଟା ଆଉ ବଢ଼ିଗଲାଣି ଆଉ।
ହୁଁ, କେଡ଼େ ବଡ଼ ଗାଁ ହେଇଛି ଆଉ।
କଣ କହିଲା ବା? କଣ କହିଲା କହ।
କଣ ଖାଉଛୁ?
କହି ଫୋନ କରି।
କଣ ଖାଉଛୁ?
ଘର ଭିତରେ ସବୁ ସରେ।
ମାଇଁ ବନେଇଛନ୍ତି ଭାତ, ଶାଗ, ଡାଲି, କୋବି ଭଜା, ବାଇଗଣ ଛଣା, ଚିଙ୍ଗୁଡି ତରକାରୀ, ପାମ୍ପଡ଼, ଚିଙ୍ଗୁଡି ତରକାରୀ,
ମୁଁ ସେ କଥା କହୁନି, କଣ କହିଲା ସେ ଭଲକି କହ।
ବାଢେଇର
ଚିକେନ ତରକାରୀ। ଆଇଟମ ସରିବ ନାହିଁ, ଖାଲି ପେଟରେ ଜାଗା ତିଆରି ଅଛି, ଏତିକି ଖାଇବେ ଆଉ।
ଗରମ ହେଇଗଲା ଦେଢ।
ଖାଇସାରିଲା ପରେ ଆଶୀର୍ବାଦ ଦବା ଆଉ। ତାର ମଙ୍ଗଳ ହଉ, କର୍ତ୍ତାର ମଙ୍ଗଳ ହଉ।
ଇଏ ସିଆ।
ମାୟା ଟିକେ ବୁଲେଇ ଦେ।
ଥାକ ମାକ।
କାଇଁ ମାଇଁ ଟିକେ ହାଏ କରିଦିଅ, ହାଏ।
ସକାଳୁ ସକାଳୁ ଉଠିକି 4ଟା ରାତିରୁ ଏତିକି ସବୁ ପ୍ରିପାରେସନ ରେଡି ମାଇର।
ସଫାସଫି କରିଦବ।
ସକାଳୁ ଉଠିକି।
ତା ସାମାନ ଫାମାନ ସେ ରୋଷେଇ ଘର ସେଇଟା ଥୋଇଦବ। 5 ତାରିଖ ଦିନ ଆଇ ସବୁ ସାରି ଦେଇକି ପଳେଇବ। ଏ ରୋଷେଇ ଘରଟା ସେଇଟା, ଆଉ ରୋଷେଇ ଘର ସେଠି ଯାଇକି।
ଓ।
କୋଉ ରୋଷେଇ ଘର?
ଓ।
ରୋଷେଇ ଘର ସେ
ଭାଇନା।
ରୋଷେଇ ଘର ଆଛି, ସେଇଟା ହବ ଡବା ଡବା।
ମଣ୍ଟି ଭାଇନା।
ଆଉ କହ ତୋ ଆ ମାଲିକ କହିଦେ, ପଇସା ଦିଆହବନି। ମମି, ତୁ କହିଦେ ଯା।
ଏଇଟା ହଉଛି ମୋ ଖାଇବା। ମାମୁଁ ଖାଉଛନ୍ତି, ଦିଦି ଆହୁରି ବଇଛି, ଘଣ୍ଟାଟା ହେଲାଣି।
ତାଙ୍କ ୱାର୍କର କ୍ଲାସ ତାଙ୍କେ ଛିଣ୍ଡି।
ଓହୋ।
ଭାଇନା ଟିକେ କ୍ୟାମେରା ଦେଖି ଆଉ ଥରେ ଟିକେ ଆରମ୍ଭ କରିଦେଇଛନ୍ତି ଟପିକ।
ଫ୍ୟାକ୍ଟ୍ରି କାମ କରୁଥିଲା, ଲେବର ଲ ଲାଗିବ ତାଙ୍କ ସଂଗଠନ ତ ବଡ଼ ସବୁ ଲେଫ୍ଟିଷ୍ଟ ସଂଗଠନ। ଗୋଟା ଆଉ ଦ୍ୱିତୀୟ ଥର ମାନେ ବଞ୍ଚିଆ କର।
ନାଇଁ, ଏମିତି ଜାଗା ଅଛି ମୋର ଅଛି ଏବେ ଏତିକି ଖାଇଲା।
ଏଇଥିପାଇଁ ଏକା ବଦହଜମି, ଗ୍ୟାସ୍, ଝାଡ଼ା ଏଇଟା ସବୁ ଯୋଉ ହଉଛି, ମେନ୍ କାରଣ ଏଇଟା ଗଲା ଓଭର ଇଟିଂ। ତୁ କଣ ଏକ୍ସରସାଇଜ କରିକି କଣ ଖାଇଥାନ୍ତେ, ଏତିକି ଖାଇ ହଜମ ହେଇଥାନ୍ତା। ବହୁତ ପେଟରେ ଜାଗା ଦିଅନ୍ତା, କିଛି କମ ଓଭର ଇଟିଂ ହଉଛି।
ଆହୁରି ଘଣ୍ଟାଟେ ଖାଇବା।
ମଜା ଆଇଲା ନାଇଁ?
ନହେଲେ
ତମେ ତ ଝୋଳ।
ଆମେ ଆସିଛୁ ବ୍ରହ୍ମପୁର ଭିଟୁ ବୁଲିବା ପାଇଁ। ଚାଲନ୍ତୁ ଭିଟୁ ଭିତରକୁ ଯିବା, ଦେଖିବା କ'ଣ କ'ଣ କରୁଛି।
ଧରିଛି ଆଉ। ସିନ୍ଦରେଲା ତ ବ୍ଲୁ ବେଶୀ ଇଚ୍ଛା ନାହିଁ କି? I hope you like this video. If you liked it, then like, share and subscribe to my YouTube channel. हम लोग फिर मिलेंगे एक नए वीडियो, एक नए ब्लॉग के साथ। Till then, bye bye.